ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଧକ୍କା ଦେଲା ବିଶାଖାପାଟଣା ରାୟଗଡ଼ାର ପାସେଞ୍ଜର ଟ୍ରେନ୍। ଦୁଇଟି କୋଚ୍ ଲାଇନଚ୍ୟୁତ। ପାଖାପାଖି 100ରୁ 150 ଲୋକ ୟା ଭିତରେ ଥିଲେ। ତେବେ ଆହତଙ୍କ ସଂଖ୍ୟା ଏବଂ ମୃତାହତଙ୍କ ସଂଖ୍ୟା ଏକ୍ଜାକ୍ଟ ଯଦିଓ କିଛି ଜଣାପଡୁନାହିଁ, କିନ୍ତୁ ଜାତୀୟ ଗଣମାଧ୍ୟମର ସୂତ୍ରକୁ ଯଦି ମାନିବା ତାହେଲେ 3 ଜଣ ମୃତ୍ୟୁବରଣ କରିଥିବାର ଖବର ଏପର୍ଯ୍ୟନ୍ତ ଆସି ପହଞ୍ଚିଛି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ଆହତ ବୋଲି କୁହାଯାଉଛି। ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି ରେଲୱେ ତରଫରୁ ଯେ ଯେଉଁମାନେ ନିଜ ସମ୍ପର୍କୀୟ ଯେ ବିଶାଖାପାଟଣା ଏବଂ ପଲାସା ପାସେଞ୍ଜର, ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍ରେ ଆସୁଥିଲେ, ସେମାନେ ତାଙ୍କ ବିଷୟରେ ଏଇ ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିକି ଯୋଗାଯୋଗ କରିପାରିବେ ଏବଂ ଜାଣିପାରିବେ। କିନ୍ତୁ ବଡ଼ କଥା ହେଉଛି ଯେ ସିଗ୍ନାଲ ଜନିତ ତ୍ରୁଟି ନା କାହାର ଦାୟିତ୍ୱହୀନତା, କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା ତାହା ଗୁରୁତ୍ୱପୂର୍ଣ୍ଣ ଏବଂ ତାଠୁ ବି ଗୁରୁତ୍ୱପୂର୍ଣ୍ଣ ଯେ ଉଦ୍ଧାରକାରୀ ଟିମ୍ ସମସ୍ତଙ୍କୁ ଉଦ୍ଧାର କରାଯାଇ ଉଦ୍ଧାର କରିସାରିଲେଣି ନା ଏବେ ବି ଅନେକ ତା ଭିତରୁ ଫସିକି ରହୁଛନ୍ତି। ଆମେ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ସ୍କ୍ରିନରେ ଦେଖିବାକୁ ଚାହିଁବୁ ଯେ କେମିତି ଆକ୍ସିଡେଣ୍ଟ ହୋଇଛି। ଇଏ ଦେଖନ୍ତୁ, ଆଲମଣ୍ଡା ଏବଂ କଣ୍ଟକାପାଲି, ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ଆପଣ ଦେଖିପାରୁଛନ୍ତି ଆଲମଣ୍ଡା ଷ୍ଟେସନ, ଏପଟେ କଣ୍ଟକାପାଲି ଷ୍ଟେସନ, ୟା ମଝିରେ ଦେଖନ୍ତୁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ବା ଡିରେଲ ହୋଇଛି, ଯାହା ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଠିକ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମା ମଝିରେ ଆଲମଣ୍ଡା କଣ୍ଟକାପାଲି ମଝିରେ ଟ୍ରେନ୍ଟି କେଉଁଭଳି ଭାବେ ଦୁଇଟି କୋଚ୍ ୟାର ଡିରେଲ ହୋଇଛି ଏବଂ ଦୁଇଟି କୋଚ୍ ଡିରେଲ ହେବା ପରେ ଯଦି ଆମେ ଦେଖିବା ତେବେ ଏକ ମାଲବାହୀ ଗାଡ଼ି ମଧ୍ୟ ଆସିଥିଲା ଏଇ ରୁଟ୍ରେ ଏବଂ ମାଲବାହୀ ଗାଡ଼ି ମଧ୍ୟ ତାକୁ ଧକ୍କା ଦେଇଥିଲା। ତେବେ ଆଲମଣ୍ଡା ପାଖରେ ହଲ୍ଟ ମଧ୍ୟ କରିଥିଲା। ଯଦି ଦେଖିବା ବିଶାଖାପାଟଣା ଏବଂ ପଲାସା ଟ୍ରେନ୍ଟି ଏଇଠି ହଲ୍ଟ ବି କରିଥିଲା। ଠିକ୍ ତାଠୁ 10 ମିନିଟ୍ ଦୂରକୁ ଯାଇଥିବ ନା ନାହିଁ, ସେଇଥିରେ ଯେତେବେଳେ ଟ୍ରାକ୍ରେ ଛିଡ଼ା ହୋଇଥିଲା ପଛରୁ ଆସିଥିଲା, ଅର୍ଥାତ୍ ଏଇପଟୁ ଯାଇଥିଲା ବିଶାଖାପାଟଣା ଏବଂ ରାୟଗଡ଼ା ପାସେଞ୍ଜର ଟ୍ରେନ୍ ଏବଂ ପଛପଟୁ ଯାଇକି ଯେତେବେଳେ ପଛପଟୁ ଧକ୍କା ଦେଇଥିଲା ସେତେବେଳେ ଦୁଇଟି କୋଚ୍ ଡିରେଲ ହୋଇଯାଇଥିଲା ଠିକ୍ ଏଇ ଜାଗାରେ। ଆମେ ଆପଣଙ୍କୁ ଗ୍ରାଫିକ୍ ଜରିଆରେ ଯେଉଁ ଦେଖିବାକୁ ଚାହୁଁଛୁ, ଆପଣ ଦେଖନ୍ତୁ ଆଲମଣ୍ଡା ଏବଂ କଣ୍ଟକାପାଲି ମଝିରେ ଟ୍ରେନ୍ଟି କେଉଁଠି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଠିକ୍ ଏଇ ଜାଗାରେ ଯେତେବେଳେ ଦୁଇଟି କୋଚ୍ ଡିରେଲ ହୋଇଥିଲା ସେତେବେଳେ ଅପୋଜିଟ୍ ଦିଗରୁ ଏକ ମାଲବାହୀ ଟ୍ରେନ୍ ମଧ୍ୟ ଆସୁଥିଲା, ଯାହା ଏଇ ବଗି ସହିତ ବାଡ଼େଇ ହୋଇ ଲାଇନଚ୍ୟୁତ ହୋଇଛି। କିନ୍ତୁ ଯାହା ସିପିଆର କହୁଥିଲେ ଯେ ତାର ବିଶେଷ ତା ଯୋଗୁଁ ବିଶେଷ କିଛି କ୍ଷତି ହୋଇନାହିଁ। ଓକେ, ପୂର୍ବତଟ ରେଲୱେ ମୁଖ୍ୟ କାର୍ଯ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ ଟିକେ ସ୍ପଷ୍ଟ ସୂଚନା ଯେ କେତୋଟି ବଗି ଲାଇନଚ୍ୟୁତ ହୋଇଛି, ସେ ସ୍ପଷ୍ଟ ସୂଚନା ଯଦିଓ ମିଳିପାରିଲା ନାହିଁ, ମିଳିପାରି ସାରିଲାଣି, କିନ୍ତୁ କେତେ ଲୋକ ଆହତ ହୋଇଛନ୍ତି ଏକ୍ଜାକ୍ଟ, କେତେ ମୃତାହତ ସଂଖ୍ୟା ଏକ୍ଜାକ୍ଟ? ଏବଂ କପିଳେନ୍ଦ୍ର, ସବୁଠୁ ବଡ଼ କଥା ହେଲା ଉଦ୍ଧାର କାର୍ଯ୍ୟ ସରିଲାଣି କି, କେତୋଟି ରେସ୍କ୍ୟୁ ଟିମ୍ ପହଞ୍ଚିଛି ଘଟଣାସ୍ଥଳରେ?
ରାଜଶ୍ରୀ, ଯେମିତି ଆପଣ କହୁଥିଲେ, ଯେମିତି ସିପୁଆର ମଧ୍ୟ ସୂଚନା ଦଉଥିଲେ ଯେ ଦୁଇଟି ବଗି ଯୋଉଟା ବିଶାଖାପାଟଣା ପଲାସାର ଦୁଇଟି ବଗି ସେ ଲାଇନଚ୍ୟୁତ ହୋଇଛି ଏବଂ ତା ଯୋଗୁଁ ଯାହା ଯେତେବେଳେ ଇଞ୍ଜିନ ମାଡ଼ କରିଛି ରାୟଗଡ଼ାର, ସେ ଯୋଗୁଁ ଯାହା କିଛି କାଜୁଆଲିଟି ହେଇଛି। କିନ୍ତୁ କାଜୁଆଲିଟି କେତେ ହେଇଛି ବା କେତେ ଜଣଙ୍କର ମୃତ୍ୟୁ ହୋଇଛି ବା କିଛି ଆହତ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଉଛି ବର୍ତ୍ତମାନ। କିନ୍ତୁ ଇଏ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ସୂଚନା ନାହିଁ। କ୍ରାଇସିସ୍ ମ୍ୟାନେଜମେଣ୍ଟ ରୁମ୍ରେ ବର୍ତ୍ତମାନ ସିପିଆର ଅଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପୁରା ଯଦି କହିବା ସେଠିକାର ଯୋଉ ଦୁର୍ଘଟଣା ସ୍ଥଳରେ ଯେଉଁମାନେ ଅଧିକାରୀ ଅଛନ୍ତି, ରେଲୱେ ଅଧିକାରୀ, ସେମାନଙ୍କ ସହିତ ସେ ଆଲୋଚନା ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଆମେ ପ୍ରତିକ୍ରିୟା ପାଇପାରିନାହୁଁ। ଯଦିଓ ଆମେ ଅଛୁ ବର୍ତ୍ତମାନ ଇଷ୍ଟକୋଷ୍ଟ ରେଲୱେର ହେଡକ୍ୱାର୍ଟର୍ସରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ସୂଚନା ମିଳିଛି। ଆମେ ଅପେକ୍ଷା କରିଛୁ କିଛି ସମୟ ଭିତରେ ସେ ଯେତେବେଳେ କ୍ରାଇସିସ୍ ମ୍ୟାନେଜମେଣ୍ଟ ରୁମ୍ରୁ ଆସିବେ ବାହାରକୁ, କଣ୍ଟ୍ରୋଲ ରୁମ୍ରୁ ବାହାରକୁ ଆସିବେ, କାରଣ ସେ ପୁରା ସ୍ଥିତି ଉପରେ ନିୟନ୍ତ୍ରଣ ରଖିଛନ୍ତି। ତାଙ୍କର ବର୍ତ୍ତମାନ ରାଜଶ୍ରୀ କହିବା ଉଦ୍ଧାର କାର୍ଯ୍ୟ କେମିତି ପ୍ରତିଟି ବ୍ୟକ୍ତି ଯେଉଁମାନେ ଅଛନ୍ତି ଟ୍ରେନ୍ର ସେ ବଗି ଗୁଡ଼ିକରେ, କାରଣ ପାସେଞ୍ଜର ଟ୍ରେନ୍, ଇଏ ପାସେଞ୍ଜର ଟ୍ରେନ୍ର ବଗି, ତେଣୁ ଅଧିକ ସଂଖ୍ୟକ ଲୋକ ନିଶ୍ଚିତ ଥିବେ। କାରଣ ଆମେ ଯେତେବେଳେ ଦେଖନ୍ତି ଏଇ ବଗି ଗୁଡ଼ିକରେ ସାଧାରଣ ଯୋଉ ଯାତ୍ରୀମାନେ ଯାତାୟାତ କରିଥାନ୍ତି, ତେଣୁ ଇଏ ସଂଖ୍ୟା ନିଶ୍ଚିତ ଅଧିକ ଥିବ। କାରଣ ଯଦିଓ ସିପିଆର କହୁଛନ୍ତି ଇଏ 100 ଭିତରେ ସୀମିତ ଥିଲା ସଣ୍ଡେ ଯୋଗୁଁ, କିନ୍ତୁ ଇଏ 100 ରାଜଶ୍ରୀ ଆମେ କହିପାରିବାନି, ଇଏ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ଥିବ।
ଅଧିକ
କାରଣ ପାସେଞ୍ଜର ଟ୍ରେନ୍ର ଆମେ ଭିଡ଼ ଦେଖିଛେ ଯେତେବେଳେ ଯାଏ, ତେଣୁ ଇଏ ରବିବାର ସନ୍ଧ୍ୟା ସମୟର କଥା, ତେଣୁ ନିଶ୍ଚିତ ଭାବରେ ଏ ସଂଖ୍ୟା ଅଧିକ ଥିବ ରାଜଶ୍ରୀ। ଏବଂ ଇଏ କଣ ଆଗକୁ ଆମେ ଇଏ ଉପରେ ନଜର ରଖିଛୁ ଯେ କଣ ସୂଚନା ମିଳୁଛି, କାରଣ ସେଠିକାର ସ୍ଥିତି ଉପରେ ସେ ନଜର ଦେଖନ୍ତୁ ସେ ସମ୍ପର୍କରେ ମଧ୍ୟ, କାରଣ ସେମାନେ ନିକଟସ୍ଥ ରେସ୍କ୍ୟୁ ଟିମ୍ ବିଶାଖାପାଟଣାରୁ ସେଠୁ ଯାହା ପଠେଇଛନ୍ତି ବୋଲି ସୂଚନା ମିଳିଛି ଏବଂ ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଅନେକ ଲୋକାଲ ଲୋକ ଚଢିଥାନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବୁ କେତୋଟି ରେସ୍କ୍ୟୁ ଟିମ୍କୁ ମୁଭ୍ କରାଯାଇଛି?
କିନ୍ତୁ ଆହୁରି ଯୋଉ ନିକଟସ୍ଥ ଅଛି ସେଠୁ କୋଉଠୁ କୋଉଠୁ ରେସ୍କ୍ୟୁ ଟିମ୍ ପଠାଯାଇ ପାରିବ ସେ ନେଇ ମଧ୍ୟ ଯୋଜନା ଚାଲିଛି। କାରଣ ଦୁଇଟି ପାସେଞ୍ଜର ଟ୍ରେନ୍ ସେ ଡିରେଲ ହବା କଥା କହୁଛନ୍ତି, କିନ୍ତୁ ଚିତ୍ର ଯାହା ଆପଣ ଦେଖାଉଛନ୍ତି ଟିଭି ସ୍କ୍ରିନରେ ସିଏ ଭିନ୍ନ କଥା କହୁଛି ଯେ ଇଏ ଯେମିତି ଗୋଟେ ଟ୍ରେନ୍ ବା ମାଡ଼ ହେଇଛି ଏବଂ କ୍ଷତିଗ୍ରସ୍ତ ହୋଇଥିବା ବା ଲୋକ ତା ଭିତରେ ଚାପି ହୋଇ ରହିଥିବା ସେଭଳିଆ ବି ସନ୍ଦେହ କରାଯାଉଛି।
ରାଇଟ୍, ଶକ୍ତ ଆଘାତ ଦେଇଛି, ଫଳରେ ସାମ୍ନା ଦୁଇଟି କୋଚ୍ ଡିରେଲ ହେଇଥାଉ ନା କାହିଁକି, ତା ଡିରେଲ ହୋଇକି ଗୋଟିଏ ପଟକୁ ଲେଉଟି ପଡ଼ିଛି, ଯାହା ଚିତ୍ର କହୁଛି ଏବଂ ଚିତ୍ର ମିଛ କୁହେନି।
ତେଣୁ ରାଜଶ୍ରୀ, ଇଏ ବର୍ତ୍ତମାନ ଆମେ ଇଏ ସ୍ଥିତି କଣ ହେଇଛି
କପିଳେନ୍ଦ୍ର, ଆପଣ ଠିକ କହିଛନ୍ତି।
ନିଶ୍ଚିତ ଭାବରେ, କାରଣ ଆମେ ଦେଖିଛେ ଜୁନ 2ର ସେ ଦୁର୍ଘଟଣା ଦେଖିଛେ, ଯୋଉ ବାହାନଗାର ଦୁର୍ଘଟଣା ଦେଖିଛେ, ସେଠି ମଧ୍ୟ ଟ୍ରିପୁଲ ଟ୍ରେନ୍ର ଆକ୍ସିଡେଣ୍ଟ ହୋଇଥିଲା। ଏବଂ ଏଠି ଯଦିଓ ଗୋଟିଏ ଟ୍ରେନ୍ ଯୋଉଟା ଉପରେ ଅଧିକ ପ୍ରଭାବ ନାହିଁ, ଯୋଉ ମାଲବାହୀ ଟ୍ରେନ୍ର ପ୍ରଭାବ ନାହିଁ, କିନ୍ତୁ ଦୁଇଟି ଟ୍ରେନ୍ ମାଡ଼ ହେଇଛି ଏବଂ ମାଲବାହୀ ଟ୍ରେନ୍କୁ ମଧ୍ୟ ଛିଟକିକି ପଡ଼ିଥିବା, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଟ୍ରିପୁଲ ଟ୍ରେନ୍ର ଯୋଉ ଦୁର୍ଘଟଣା ଇଏ ବଡ଼ ଭୟାନକ। କାରଣ ଏ ଚିତ୍ର ମୁଁ ନିଜେ ବାହାନଗାର ସେ ଦୃଶ୍ୟ ଦେଖିଛି ଏବଂ ଇଏ ଦୃଶ୍ୟ କେମିତି ଥିବ ରାଜଶ୍ରୀ, ମତେ ସେ ଦୃଶ୍ୟ ଚିନ୍ତା କଲା ବେଳକୁ ନିଶ୍ଚିତ ଭାବରେ ଭୟ ଆସୁଛି।
ତ ପୁଣି ଟ୍ରେନ୍ ଦୁର୍ଘଟଣା ଏବଂ ପୁଣି ସେଇ ପ୍ରଶ୍ନ କପିଲ ଯେ ଗୋଟିଏ ଲାଇନରେ ଯେତେବେଳେ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍ ଛିଡା ହୋଇଥିଲା, ପଛପଟୁ ଆଉ ଗୋଟିଏ ଟ୍ରେନ୍କୁ ଆସିବା ପାଇଁ ସିଗ୍ନାଲ କ୍ଲିୟର କିଏ ଦେଲା?
ତେଣୁ ଦୁଇଟି ବଗି ଯଦିଓ କୁହାଯାଉଛି ଦୁଇଟି ବଗି ମାତ୍ର ପ୍ରଭାବିତ ହେଇଛି ହୁଏତ।
ଏ ସିଗ୍ନାଲ ଜନିତ ତ୍ରୁଟି, ଷ୍ଟେସନ ମାଷ୍ଟରଙ୍କ ତରଫରୁ କୌଣସି ପ୍ରକାର ଦାୟିତ୍ୱହୀନତା ନା ଲୋକୋ ପାଇଲଟଙ୍କ ତରଫରୁ ଦାୟିତ୍ୱହୀନତା?
ଦେଖନ୍ତୁ, ଆମେ ଯେତେବେଳେ ବାହାନଗାର ଦୁର୍ଘଟଣା କଥା ରାଜଶ୍ରୀ ଦେଖିଥିଲେ, ସେତେବେଳେ ବି ଲୋକୋ ପାଇଲଟ ହାତରେ କୌଣସି କଣ୍ଟ୍ରୋଲ ନଥାଏ। ଯେତେବେଳେ ଆମେ ଟ୍ରାକ୍ର କଥା କହୁଛେ, ରେଲୱେ ଟ୍ରାକ୍ ସବୁବେଳେ କଣ୍ଟ୍ରୋଲ ହୁଏ ଷ୍ଟେସନ ମାଷ୍ଟରଙ୍କ ରୁମ୍ ବା କଣ୍ଟ୍ରୋଲ ରୁମ୍ରୁ, ଯୋଉଟା ଷ୍ଟେସନ ପାଖରେ ହିଁ ଥାଏ ସେଇଠୁ ହିଁ କଣ୍ଟ୍ରୋଲ ହୁଏ, କଣ୍ଟ୍ରୋଲ ରୁମ୍ରୁ ସବୁ କିଛି କଣ୍ଟ୍ରୋଲ ହୁଏ। ତେଣୁ ଲୋକୋ ପାଇଲଟ ହାତରେ ଇଏ ସେ କେବଳ ସିଗ୍ନାଲକୁ ଦେଖି ଚଲେଇଥାନ୍ତି। ତେଣୁ ଏଠି କୋଉଠି ନା କୋଉଠି ଟେକ୍ନିକାଲ ତ୍ରୁଟି ଥାଇପାରେ ବା କୋଉଠି କୋଉଠି ଅସାବଧାନତା ଥାଇପାରେ, ସେ ଉପରେ ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
କପିଲ, ତାହେଲେ ଆପଣ ଆମ ସହିତ ଥାଆନ୍ତୁ। ପୂର୍ବତଟ ରେଲୱେ ମୁଖ୍ୟ କାର୍ଯ୍ୟାଳୟରେ ଆପଣ ଅଛନ୍ତି, ସେଠୁ ଅନେକ ଇନଫର୍ମେସନ ଆମକୁ ମିଳିପାରିବ।
ବର୍ତ୍ତମାନ ସମୟର ଇଏ କେତେ ଲୋକ ପ୍ରଭାବିତ ହେଇଛନ୍ତି, କେତେ ଆହତ ହେଇଛନ୍ତି ସେମାନେ।
ଇଏ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ ସେଇ ଭିଜୁଆଲ, ଯେତେବେଳେ ଦୁଇଟି କୋଚ୍ ଡିରେଲ ହୋଇଛି ବୋଲି ଖବର ଆସି ପହଞ୍ଚୁଛି, ଯାହା ସିପିଆର ସୂଚନା ଦେଲେ ଯେ ଚାରିଟି କୋଚ୍ ନୁହେଁ, ଦୁଇଟି କୋଚ୍ ଡିରେଲ ହୋଇଛି। କିନ୍ତୁ ହଁ, ଏ କେବଳ ଲାଇନରୁ ବାହାରିକି ଛିଡା ହୋଇଛି ତାହା ନୁହେଁ, ଏହା ଲେଉଟିବାର ଦୃଶ୍ୟ ମଧ୍ୟ ଆମେ ଗୋଟିଏ ପଟକୁ କେମିତି ଢଳି ପଡିଛି ଆପଣ ତାହା ଦେଖିପାରୁଥିବେ। ତ ଗୋଟିଏ ପଟକୁ ଯେତେବେଳେ ତାହା ସମ୍ପୂର୍ଣ୍ଣ ରୂପେ ଢଳି ଯାଇଛି, ତାର ଅର୍ଥ ଯାତ୍ରୀ ମଧ୍ୟ ଜୋରେ ମାଡ଼ ହୋଇଥିବେ। ଆହତଙ୍କ ସଂଖ୍ୟା 10ରୁ 10 ପାଖାପାଖି ଯାହା କୁହାଯାଉଛି, ତାହା ହୁଏତ 10ରୁ ଅଧିକ ହୋଇପାରେ। ମୃତାହତଙ୍କ ସଂଖ୍ୟା 3, ତାହା ବଢି ବି ପାରେ। ରେସ୍କ୍ୟୁ ଚାଲିଛି, ସମ୍ପୂର୍ଣ୍ଣ ରୂପେ ରେସ୍କ୍ୟୁ ଅପରେସନ ଏପର୍ଯ୍ୟନ୍ତ ସରି ନାହିଁ। ଆଗକୁ ମଧ୍ୟ ଇଏ ସମ୍ପର୍କିତ ଖବର ଜାରି ରହିବ। କପିଳେନ୍ଦ୍ର, ଆପଣ ମଧ୍ୟ ଆମ ସହିତ ଥାନ୍ତୁ।